ଲୋ ଦିଦି, କାହିଁ ଖାଲି ଏପଟ ସେପଟ ହଉଛୁ?
ହେ, ମତେ ଲାଗୁଛି ଆଜି କେହି ବକରା ମିଳିବେନି। କାଲି ଦି ଚାରିଟା ମିଳି ଯାଇଥିଲେ, ଆଜି କଣ କେହି କିଛି ଦେଖା ଯାଉନାହାନ୍ତି କଣ?
ଦିଦି, ଟିକେ ଧୈର୍ଯ୍ୟ ଧର। ଆଉ ତୁ ଯୋଉ ଆଜି ଯୋଉ ଡ୍ରେସ ପିନ୍ଧୁଛୁ ନା, ଆଉ ମାନେ ଟୋକା କଣ, ଟୋକା ତା ବାପ ଆସିକି ତୋ କତିରେ ପଟିଯିବେ।
ହେ, ମତେ ସେ ବୁଢା ଫୁଢା ପସନ୍ଦ ନୁହଁ ହେଲା।
ଆରେ ୟାର, ମୁଁ କଥା ଆଉ କହୁଛି, ସତରେ ମୁଁ କଣ କହୁଛି?
ଓ ଦେଖ, ଆଜି ଗୋଟେ ବକରାଟେ।
ଆଜି କାହିଁକି ବକରା ଦେଖା ଯାଉନାହାନ୍ତି ଦିଦି? ମତେ ଲାଗୁଛି ଖରା ହଉଛି ବୋଲି ଶଳା କେହି ଆସୁନାହାନ୍ତି। ଆଉ ଦିଦି, କଣ କହୁଥିଲି କନି, ମୋ ମାଣ୍ଡୁଟା କହୁଥିଲା ଗୋଟେ ଆଇଫୋନ ନବ ବୋଲିକି। ଆଉ ଯଦି ଗୋଟେ ବକରା ଆଜି ମିଳନ୍ତେ, ଆଉ କିଛି ପଇସା ଦେଲେ ମୁଁ ଗୋଟେ ଆଇଫୋନ କିଣିକି ଦିଅନ୍ତି ମୋ ମାଣ୍ଡୁକୁ ଆଉ, ନା କଣ କହୁଛୁ?
ତୋର କି ମନ, ମନଟା ପୁରା ତୋର ବୃନ୍ଦାବନ। ମୂଳରୁ ବକରା ମିଳୁନାହାନ୍ତି, ଆଇଫୋନ ଧରିବୁ ନାଇଁ, ନିଜେ ଧରିପାରୁନୁ ମାଣ୍ଡୁକୁ ଦବୁ।
କଥାରେ ନାଇଁ ନା, ମାଟିରେ ଗାଜର ଗଛରେ ଲଙ୍କା, ବକରା ଫସିବେ ଦେବେ ସେ ଟଙ୍କା। ଟଙ୍କା ନେଇ ଆଇଫୋନ କିଣିବି ମୁଁ, ଅୟରେ କରିବି କୁଁ କୁଁ ଆଉ।
ତୋର ଯୋଉ କଥା, ଆରେ ବକରା ମିଳିବେ?
ଦିଦି, ଖାଲି ଅପେକ୍ଷା କର, ଆଗକୁ ଚାଲ, ଦେଖିବୁ କେମିତି ମିଳୁଛି ମାଲ।
ଚାଲ ଚାଲ ଚାଲ।
ନା ନା, सब टेस्ट ଆସୁନି। अभी आएगा टेस्ट आलू में। ଟେଷ୍ଟ ପୁରା ବଢିଆ ହେଲା। ଏବେ ଖାଲି ଆସିବେ ଗ୍ରାହକ, ମୁଁ ତାଙ୍କୁ ଦେବି ଗୁପଚୁପ।
ମିଠା ମିଠା ଭାଉଜ ପ୍ରେମ ମିଠା।
ସେଇ ତ ଖାଲି ଭାଉଜ।
ପ୍ରେମ ମିଠା।
ହ୍ୟାଲୋ, ହଁ ଭାଉଜ, ଜୁହାର ଜୁହାର ଜୁହାର। କଣ କରିବି ମୋର ଜାଣିନ ନା କଣ କାମ? ହଁ, ଖାଲି ଆଳୁ ଦଳା। କଣ କହିଲେ ଭାଉଜ? ପାରୁଛି ନା, ଖାଲି ଥରେ ଦେଇକି ଦେଖ। ଯେମିତି ଆଳୁ ଚକୁଟୁଛି ନା, ପୁରା ତମର ଚକୁଟି ଚକୁଟି ପୁରା ଭର୍ତ୍ତା କରିଦେବି। ଆଉ କଥାରେ ବା ଅଛି, ତମେ ଆଳୁ ହେଲେ ମୁଁ ମଟର, ତମେ ଆକ୍ଟିଭାକୁ ମୁଁ ସ୍କୁଟର, ତମ ହର୍ନକୁ ମୁଁ ଗିଅର। Don't fear, ଗୁପଚୁପ ବାଲା ହେଇଛି ଫିଅର।
ନା ଥାବା ବନ୍ଦ କରିବୁ ନା ତ ଖଟା ପାଣି ହାଣ୍ଡିଟା ଭାଙ୍ଗିଦେବି।
ଆରେ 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 ଆରେ, କଣ କହିଲୁ? ଆମ ଖଟା ପାଣି ହାଣ୍ଡି ଭାଙ୍ଗିଦବୁ? କେଡେ କେଡେ ଲୋକ ଆମ ବଂଶକୁ ଖଟା ପାଣି ଉପାଧି ଦେଇଥିଲେ। ମୋ ଜେଜ ଅହିରାଜ ଖଟା ପାଣି, ଯାହାଙ୍କ ହାତରୁ ମାନେ ଗର୍ଭବତୀ ମହିଳା ଖଟା ପାଣି ନ ପିଇଲେ ତାଙ୍କର ପିଲା ଜନ୍ମ ହୁଏନି। ଆଉ ମୋ ନିଜ ବାପ, ମା ପେଟର ବାପ ଗଜରାଜ ଖଟା ପାଣି, ତାଙ୍କ ହାତରୁ ଖଟା ପାଣି ନ ପିଇଲେ ନାରୀ ଜାତି ଉଦ୍ଧାର ହୁଏନି। ମୁଁ ତାଙ୍କ ସୁପୁତ୍ର ଉତ୍ତରାଧିକାରୀ।
ଭିକାରୀ କୁମାର ଖଟା ପାଣି। ଝିଅ ତ ଗୋଟେ ପଟିଲେନି, ଖାଲି ସେଇ ଭାଉଜଙ୍କ ସାଙ୍ଗରେ ଲୁଙ୍ଗି ଫୁଙ୍ଗି ହେଲା। ସାଙ୍ଗ, ତୁ ଶଳା ସତର ନାଳୁଆ। ହଉ, ସେ ବାଜେ କଥା ଛାଡ। ଆଉ 15 ଦିନ ପରେ ମୋ ବାହାଘର ଠିକ ହେଇଯାଇଛି, ଆଉ ଯିବୁ ଆଉ ମାଲ ତ ଆଣିଛି, ଗଡିବ ଆଉ।
ଓ ବା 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 ବା! ଆରେ କଥାରେ ଅଛି, ରାସ୍ତାରେ ଚାଲେ ବସ ଟ୍ରକ, ଟ୍ରାକରେ ଚାଲେ ରେଳ। ମୋ ସାଙ୍ଗ 15 ଦିନ ପରେ କରିବ ପୁରା ଖେଳ। କିନ୍ତୁ ମୋ ସାଙ୍ଗ ଜାଣିନି ତାର ଟିକେ ବଙ୍କା, କିନ୍ତୁ ଆମେ ତ ସିଙ୍ଗିଲି ଆଉ।
ପାରୁନୁ ନା ଆଉ। ଗୁପଚୁପ ଦୋକାନକୁ ଏତେ ଝିଅ ଆସୁଛନ୍ତି, ତୁ ଗୋଟେ ପଟେଇ ପାରୁନୁ। ତ ଯିଏ ଦେଖିବୁ ତ ତଳ ଟିକେ ତେଲ ମାରିକି ସଲ ସଲ କରିବ, ନଗିର ଉପରକୁ ଟେକିବ, ତତେ ସିଏ ପସନ୍ଦ କରୁଛି। ପାମ୍ପୁଡ଼ି ଦିଟା ଅଧିକା ଦବ, ଭଲ ତ ପାଇବ, ଯିବ କୁଆଡେ?
ସାଙ୍ଗ, ମାନେ ଏତିକି ଖାଲି ଯଦି ହନ୍ତା ନା। ଶୁଣୁ, ପାଟିରେ ଚୁଚୁମା ମୁଁ ଭରି ଦେବି, ସିଏ ହେଇଯିବ ଶାନ୍ତି। ଅଧିକା ଚୁଚୁମା ପାଟିକି ଯଦି ନେଲା, ସେ କରିବ ବାନ୍ତି। ମନ୍ଦିର ମସଜିଦ କୁଆରେ ଯିବନି, ପଡିବି ତା ପାଇଁ ମଠ। ସାଙ୍ଗ, ତ ବିଦ୍ୟାରଣ ଖାଇକି କହୁଛି ରେ, ଖାଲି ରଖିବିନି ତା ପେଟ। ତୁ ଝିଅ ଖାଲି ପଟିଆ ଦରକାର।
ସାଙ୍ଗ, ତୁ ତ ଜାଣୁଛୁ ବାହାଘରଟା ବହୁତ କାମ। ମୁଁ ଯାଉଛି, ଦେଖ ତୋ ଦୋକାନ ଦେଖ। ଆଉ ସେ ନାଳୁଆମି କରିବୁ, ଖଟା ପାଣି ଆଣି ପୁଣି ଭାଙ୍ଗିବି।
ନା, ଏଇଟା ପକ୍କା।
ଦିଦି, ହେଇ ଦେଖ, ବକରା ମିଳିଗଲା।
ଗୁପଚୁପ ବାଲା?
ହଁ, ଅସୁବିଧା କଣ?
ତା ପାଖରେ କଣ ପଇସା ଥିବ? ହେ।
ପଇସା ମାନେ ଦିନକୁ 1000।
ମାସକୁ 30,000। ଆଉ ଆଠୁ ଅଧିକା ପଇସା କୋଉଠୁ ପାଇବା ଆମେ?
ହଁ। By the way, handsome boy.
ମତେ କହିଲ?
ଆକ୍ଚୁଆଲି ତମେ କୋଉ ହ୍ୟାଣ୍ଡସମ୍ ବୟ ଠୁ କମ୍ କି? ଟିକେ ଫେୟାର ଲଭଲି ମାରିଦେଲେ ଶାହରୁଖ ଖାନ, ଆଉ ତା ଦେହରେ ଯଦି ଟିକେ ପଣ୍ଡସ୍ ପାଉଡର ମାରିଦବ ଆମିର ଖାନ। ତାହେଲେ ତମେ କାହାଠୁ କାହିଁ କମ୍ ହବ ମ?
ଦିଦି, ଏଟା ଟିକେ ଅଧିକା ହଉନି? ଆଉ ସିଏ ଦେଖୁଛ ନା କେର ମିରର ତା ମୁହଁକୁ ଦେଖିକି କେର ହିରୋ ଭଳିଆ ଭାବୁଛି। ସେଟା କିନ୍ତୁ ଜାଣେନି ଯେ କାଳିଆ ଭୂତ। ଏ ଗୁପଚୁପ ବାଲା।
ଏଇ ଗୁପଚୁପ ବାଲା କଣ କହୁଛୁ? ରଜନୀକାନ୍ତ, ସିଏ ବି ଦିନେ ବସ୍ କଣ୍ଡକ୍ଟର ଥିଲେ, ସିଏ ପୁଣି ଆର୍ଟିଷ୍ଟ ହେଲେ କି ନାହିଁ? ଆଉ ଜୋଜୋ, ସିଏ ବି ଦିନେ ପେଟ୍ରୋଲ ପମ୍ପରେ କାମ କରୁଥିଲା, ସିଏ ପୁଣି କେଡେ ବଡ ଆର୍ଟିଷ୍ଟ ହେଇଯାଇଛି ନା। ଆଉ ଇଏ କଣ? ଇଏ ବି ଗୋଟେ କୋଉ ବଡ ଷ୍ଟାର ଠୁ କମ ନୁହେଁ ମ।
ଆଉ କଣ କହୁଛୁ? କଣ ଗୁପଚୁପ ଖାଇବ?
ନା, ଚାଉମିନ ରଖିଛ କି ଦଉନ?
ସେଟା ବାଜ୍ୟ ଲୋକ କହିଲ।
ଆଉ କଣ, ଗୁପଚୁପ ଦୋକାନ ତ ଗୁପଚୁପ ନା କଣ ଖାଇବ?
ପାଟିଚୁପ। ହଁ।
ତମର ଏଇ ହସଟା ପାଇଁ ମାନେ ମତେ ଦବା ପାଇଁ ଇଚ୍ଛା ହଉଛି, ପୁଣି ଫ୍ରିର। ଏଇଭଳିଆ ଲୋକଟା ମାନେ ଅତି ବାଜେ ଲୋକ।
ଥାଉ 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 ଥାଉ। କଥା କଣ କି, ମୋ ପାଖରେ କ୍ୟାସ୍ ନାହିଁ ଆଉ ମୋ ଫୋନ ପେ ବି ଏବେ କାମ କରୁନି।
ପଇସା ତମକୁ କିଏ କଣ ମାଗୁଛି?
ନାଇଁ ନାଇଁ, ସେଇଟା ଗୋଟେ କେମିତି କଥା ଯେ। ମୁଁ କଣ କହୁଥିଲି କି, ତମେ ଯଦି ତମ ନମ୍ବରଟା ଦେଇ ଦିଅନ୍ତ, ମୁଁ ଘରକୁ ଯାଇକି ତମକୁ ଫୋନ ପେ କରିଦିଅନ୍ତି।
ମୋବାଇଲ ମୋବାଇଲ। ଶଳା ମୋ ସାଙ୍ଗ ଠିକ କହୁଥିଲା। 9777।
ଓ, ଆସୁଛି। ଘରକୁ ଯାଇକି ଫୋନ ପେ କରିଦେବି।
ନ କଲେ ବି ଚଳିବ।
ବାଏ।
ବାଏ। କଣ ହେଇଗଲା ମା, କଣ ହେଇଗଲା? ଏ ବାବାରେ, ଶଳା କେତେ ଗୁରା ଗୁଡ ବେ। ମୋ ସାଙ୍ଗ କହୁଥିଲା ଏଭଳିଆ ମାଲ ଯଦି ପଟିଗଲା। ଆହା, କଣ ହେଇଗଲା?
ଆବେ ଶଳା ଗୁପଚୁପ ବାଲା, ତୁ କଣ ମୋ ଦିଦିର ଗୋଡ ଧୋଇଲୁଣି?
ସେ ପଡିଗଲେ, ମୁଁ ଧରିନେଲି।
ପଡିଗଲେ।
ଓ, ତାଙ୍କୁ ସେମିତି କୁହନି, ସେ ମତେ ହେଲ୍ପ କରୁଥିଲେ। ହଉ, ଆମେ ଆସୁଛୁ।
ଆଉ ଫୋନ ପେ କରିବ, ସେ ନମ୍ବରଟା ମନେ ରଖିଥିବ। ବାଏ।
କଣ କରୁଛ?
କଣ କରିବି, ଚକୁଟୁଛି।
କଣ ହେଲା?
ନା ନା ନା, ମାନେ ଆଳୁ ଚକୁଟୁଛି। ତମେ କାହିଁ ସେ ଅର୍ଥରେ ନଉଛ?
ଆଚ୍ଛା ଆଚ୍ଛା, ଖାଇଲଣି?
ନା, ମୁଁ ଖାଇନି।
ଖାଇନ ଯେ ଏତେ ସମୟ ହେଲା କଣ କରୁଥିଲ ଯେ? ଧନ, ମୋ ପାଇଁ କଣ ଗିଫ୍ଟ ଆଣିଛ?
କଣା ବରା ଆଣିଛି। ନା, ଭଲ ଜିନିଷ ଅଛି ତ, ମୁଁ ମଜାରେ କହିଦେଲି।
ତମେ ଗୋଟେ କାମ କର, ସେ ଗିଫ୍ଟ ଟାକୁ ଧରିକି ଆମ ଘରକୁ ପଳେଇ ଆସ। ଆମ ଘରେ ଏବେ କେହି ନାହାନ୍ତି।
କଣ ହେଲା? ସତରେ କେହି ନାହାନ୍ତି? ଏଟା ବଢିଆ କଥା। ନା, ମୁଁ ଯାଉଛି, ଏବେ ଯାଉଛି ଖାଲି।
ଜଲ୍ଦି ଜଲ୍ଦି ଆସ। ରହିଲି, ବାଏ, ଲଭ୍ you.
ଏ ବେ ବେ ବେ, ଶୁଣ ଶୁଣ ଶୁଣ, ଏ ଝିଅକୁ ଦେଖା କରିବାକୁ ଯାଉଛୁ, ଯେମିତି ଧରା ପଡି ନାମ ନ ନଉ।
ସାଙ୍ଗ, ତୁ ଡରୁଛୁ କଣ କହିଲୁ?
ନା ବେ, ମଜାରେ କହୁଥିଲି।
ମୋ ଛାତି ଧରିଲାଣି, ଆଉ ଗୋଟେ ବାଜ୍ୟ ଲୋକ।
ନା, ତୁ ମାଡି ଚାଲ, ଶହେ ସିଂହର ବଳଦ ଦିଅ, ମାଡି ଚାଲ ତୁ।
ସାଙ୍ଗ, ଗୋଟେ ମାନେ ଯାଉଛି ଖେଳ କରିଥାଏ, ଗୋଟେ ସାଇରି କହିଦେଇକି ଯିବି।
ହଉ, କହ।
ଝିଅ ତ ଡାକିଛି ଘରକୁ, ଦବ ସେ ସିଙ୍ଗଡା ବରା, ଲଙ୍କା ଚପ ମୋ ସାଙ୍ଗରେ ନେଉଛି, ସେ କାନ୍ଦିବ ପରା। ଘରେ ତ ତାହାର କେହି ତ ନାହାନ୍ତି, ଘରଟା ପୁରା ଫାଙ୍କା। କଣନି ସାଙ୍ଗ, ଏମିତି ଖେଳ କରିକି ଆସିବି, ଛୁଆ ହବାଟା ପକ୍କା। ସାଙ୍ଗ, ମୁଁ ଚାଲିଲି।
ଏ ଶୁଣ ଶୁଣ, କରିବା ପାଇଁ ଯାଉଥିଲି ଏମିତି ପଛରେ ନ ପଶୁ କିଳା। ହଉ, ତୁ ମାଡି ଚାଲ, ମୁଁ ତ ପଛରେ ଅଛି। ଯୋଉଠୁ ଧରା ପଡି ମାଡ ଖାଇ ମୁଁ ତ ଥିବିନି ଆଉ।
ଇଏ କି ମାଳ ସାଙ୍ଗ, ମୁଁ ଯାଉଛି।
ହଉ, ଯା।
ଏ ବେକ୍ ବେକ୍ ବେକ୍।
କଣ କହିଲ?
ତମକୁ କୋଉଠି ମୁଁ ଦେଖିଛି।
ମତେ?
ହଁ।
ନା।
ହଁ, ତମର ଗୁପଚୁପ।
ହଁ, ମୋର ଗୁପଚୁପ ଫ୍ୟାକ୍ଟ୍ରି ଅଛି ଚାରିଟା।
ଏ ଶଳା, ତୁ ଶଳା ଗୁପଚୁପ ବାଲା, ସେଦିନ ଆମେ ମୋ ଦିଦି ମୁଁ ଗୁପଚୁପ ଖାଇକି ଯାଇଥିଲୁ।
ଚିହ୍ନିଲ କି?
ଇଏ ତମେ ଏଣି କୋଉଠି ଆଇଛ?
ସେ କଣ ତମ ଦିଦି ନା? ହଁ, ସେ ଯେ ପଇସା କଣ ଦବା କଥା ନା?
ପଇସା ଦବା କଥା, ଦିଦି ତ କହିଲା ଫୋନ ପେ ରେ ପଠେଇଦବ, ସେ ତ ପଠେଇ ଦେଇଛି।
ହଁ, ବଢିଆ କଥା ମନେ ପକେଇଲ। ସେ ଫୋନ ପେ ଯେ ପଠେଇ ଦେଇଥିଲେ, ସେ ହଉଛି 17 ଟଙ୍କା ଅଧିକା ପଠେଇଛନ୍ତି, ମୁଁ ସେଇଟା ଫେରେଇ ଦେଇଛି।
ମତେ ଦେଇହବ
ନା? ନା, ଟଙ୍କା ପଇସା କଥା ତମେ ଧରିପାରିବିନି ତ। ମୁଁ ଯାଉଛି, ନିଜେ ଫେରେଇ ଦେଇକି ଆସିବି। ଟଙ୍କା ପଇସା କଥା ମୁଁ ତ ଗଲି।
ଜଲ୍ଦି ଆସିବ, ମୁଁ ଏଇଠି ଜଗିଛି।
ଗଲି ଆଇଲେ।
ମୁଁ ଜଗିଛି, ହଁ।
ଜଗି ଗଲି। ହୁଁ, ଏଇଠି ଠିଆ ହେଇଛି, ମୁଁ ତାକୁ ଖୋଜୁଛି ସେପଟେ। ତୁ କଣ ଆମ୍ବ ଖାଉଛୁ କିଲୋ?
ଖାଇଲି, କଣ ହେଲା?
ମୁଁ ଭାବୁଛି ଖୁସି ଖବର କଣ। ନା ନା, ଏଟା ମୋର ଭୁଲ, ମୁଁ ଖେଳ ଏପର୍ଯ୍ୟନ୍ତ କରିନି, କୋଉଠି ଖୁସି ଖବର?
ଧନ।
ହୁଁ?
ଆସିଲା ବେଳକୁ ତମକୁ କିଏ ଦେଖିନାହାନ୍ତି ତ?
ଗେଲୁ, ତମେ ଜାଣିନ, ବିଲୁଆ ବଡ ଚତୁର।
ମୁଁ ଜାଣିଥିଲି ତମ ନାଁଟା ବିଲୁଆ ହେଇଥିବ। ତମ ମୁହଁ ଦେଖିଲେ ଯିଏ ନାହିଁ ସେ କହିଦବ।
ଆଉ ମୁଁ କଥା କହିଲି, ଭାବୁଛନ୍ତି ସତରେ ମନା ବିଲୁଆ।
ଧନ।
ହୁଁ।
ତମେ ଯୋଉ କହିଥିଲ ମୋ ପାଇଁ ଗିଫ୍ଟ ନେଇକି ଆସିବ, ଆଣିଛ ତ?
ଏଇ ଯେ ତମର ଯୋଉ ତେଲା ଗୁଣ ଟା ମତେ ଫସେଇ ଦଉଛି, ମାନେ ତମ ଉପରେ ମୁଁ ଲାଗି ପାରୁନି। ତମ ପାଇଁ କଦଳୀଟା ଆଣିଛି।
ସେ ବାଜ୍ୟ କଥା କହ କଣ?
ସେ ଗୁପଚୁପ ବାଲା ସେତୁ କଣ ଆଇଛି ମୋ ଦିଦି ପାଖକୁ? ଶଳା ଏତେ ପର୍ଯ୍ୟନ୍ତ ଆସୁନାହିଁ, କୋଉଠି ଗଲା? ମୁଁ ଯାଇକି ଦେଖେ।
ତମେ ମୋ ପାଇଁ କିଛି ଗିଫ୍ଟ ଫିଫ୍ଟ ଆଣୁନ, ମୁଁ ଭଲ ପାଇବିନି, ତମେ ଭଲ ପାଇବା ଦରକାର।
ଗେଲୁ, ଗୋଟେ କଥା ମନେ ରଖ, ସାକ୍ଷୀ ଏ ଗଛ, ସାକ୍ଷୀ ଏ ଲତା, ସାକ୍ଷୀ ରହିଲା ଏ ପବନ, ତମ ପାଇଁ ବନ୍ଧା ରହିବ ଏ ଜୀବନ।
ତମର ଏଇ ଜୀବନ ରଖି ମୁଁ କଣ କରିବି? ଦରକାର ନାହିଁ ସେ ବାଳ ଜୀବନ।
ଗେଲୁ, ମୁଁ କେତେ ବାଟ ଆଇଛି କହିଲ?
କେତେ ବାଟ?
ଗାଡି ତେଲ ପଡି, ଗାଡି କି ମଡି, ପିନ୍ଧି ନୂଆ ଚଡି।
ହା।
ହୁଁ, ଏତେ ବାଟରୁ ଆଇଛି, କିସ୍ ଦଉନ। କିସ୍।
ହଇରେ ଶଳା ଗୁପଚୁପ ବାଲା, ଏମିତି ଆସିକି ଗୁପଚୁପ ପଇସା ନଉଛୁ ଆଁ?
ନା, ସେ ଗୋଟେ ଦରକାର ଥିଲା।
ନା।
କେତେ ପଇସା ନେଇ ନବୁ? ଦେମି, ପେମେଣ୍ଟ ଦେମି।
500।
ଦଉଛି। ଯା, ଆଉ ଆସିବ ନା ଜାନ। ଓକେ, ଦେଖିଲ ଧନ, ଆସିକି ମଝିରେ ଡିଷ୍ଟର୍ବ କରୁଛି, ଏଇ ଗୋଟେ ମତେ ଭଲ ଲାଗେନି ତ ମତେ, ବୁଝିଲ ନା? ମୁଁ ଟଙ୍କା
କହିଦେବି ରେ ରାମା ଯାହା ଦେଖିଛି, ବାପାଙ୍କ ତୋର ସବୁ କହିଦେମି। ତୁ କଣ ଦେଇଙ୍କ କାନ୍ଧରେ ହାତ ପକେଇଲୁନି? ତୁ ଶଳା ଗୁପଚୁପ ବାଲା, ତୋର ଏତେ ସାହସ?
କେତେ ଟଙ୍କା ନବୁ କହ?
1500।
1500 ଫାଇନାଲ ନା ଆଉ ଆସିବୁନି?
ନା।
ଓକେ, ସେଇ ନମ୍ବର?
ହଁ।
ଓକେ। ହୁଁ।
ହଉ, ଠିକ ଅଛି, ହଉ, ମୁଁ ଯାଉଛି।
ଓକେ, ଜାଣିଲ, ଯା ଯା ଯା। ବୁଝିଲ, ଏଇ ଗେଲୁ ଧନ ତ ବେଶୀ। ମୁଁ ବର୍ତ୍ତମାନ ତମ ପଛରେ ଯୋଉ ମୁଁ ଖର୍ଚ୍ଚ କରୁଛି, ଯୋଉ ଲେବୁଲର ଖର୍ଚ୍ଚ ଚାଲିଛି, ଏ ଆସିକି ମଝିରେ ଡିଷ୍ଟର୍ବ କରୁଛି, ମତେ ବହୁତ ଖରାପ।
ରାମା।
କଣ ରାମା କହିଲୁ?
ପୁଣି ଦିଦିଙ୍କ ହାତ ଧରିଲୁଣି, ବାପାଙ୍କ ପାଖରେ କହିବି।
କେତେ ନବୁ ଫାଇନାଲ କହ?
ଦେଖ ରାମା ଭାଇ, ଇଏ 1500 500 ଖୁଚୁରା ହବନି।
ହଁ, କେତେ ନବୁ?
ଏକାଥରେ 10,000 ପଠେଇଦିଅ, ମୁଁ ପଳେଇମି ଆଉ।
ଓକେ, ତୁ ଯା, କିନ୍ତୁ କାହାରି ପାଖରେ କହିବୁନି।
ନା ନା।
ଫୋନ ପେ ତ ଗଲା, ଆଉ ଆସ।
ଓକେ।
ଓକେ।
ହଉ, ଆଉ ଟିକେ ବେଣୁସୁ ପଳେଇବା ହେଲା, ମୋ ଦିଦି ଟିକେ ଦେଖିକି ଟିକେ ରଖିଥିବ ହେଲା।
ତୁ ଯା ରେ, ମୁଁ କେତେ ଖର୍ଚ୍ଚ କରୁଛି।
ହଉ, ଠିକ ଅଛି।
ସେ ମାନେ ମାଇକିନାକୁ ଦଉଛି, ତଥାପି ତତେ 100।
ରାମା, କହୁଥିଲି କଣ, ଆଉ 500 ଟଙ୍କା ପଠେଇ ଦଉନା, ଏକାଥରେ 12,000 ହେଇଯିବ।
ଏକାଥରେ?
ହଁ।
ଓକେ, ହଁ, ଗଲା ଆଉ।
ହଉ, ଠିକ ଅଛି।
ଓକେ, ଆଉ ମଝିରେ ଡିଷ୍ଟର୍ବ ଲେଇ ଶଳା କହି କହି ତ ତିନି ଥର ଆଇଲୁଣି, ଯା।
ନା, ମୁଁ ସେ ଛୁଆ
ବୁଝିଲ ନା ତେଣୁ ଇଏ ଯୋଉ ଧନ୍ଦା, ମୁଁ ତମ ପଛରେ କଣ କଣ ନ ଖର୍ଚ୍ଚ କରୁଛୁ କହିଲ? ତମେ ଡାକିଲ, କିଛି ଗୋଟେ ଖେଳ ହଉନି, କିଛି ହଉନି।
ଧନ, ମୁଁ କଣ କହୁଥିଲି ନା, ମୋ ଫୋନ ଟା ଭାଙ୍ଗିଗଲା, ଗୋଟେ ଆଇଫୋନ ଆଣିଦିଅନ୍ତନି?
ଆଇଫୋନ କଣ, ତମ ଏ ସବୁ ଫୋନ କିଣିଦେବି, କିନ୍ତୁ ତମେ ମୋ କଥା ଟିକେ ବୁଝ ନା।
ମୁଁ ବୁଝିବିନି? ମୁଁ ସବୁ ବୁଝିବି।
କୋଉଦିନ?
ତମେ ଖାଲି ମୋ ପାଇଁ ଗୋଟେ ଆଇଫୋନ ଆଣି।
ସବୁ ଫୋନ ଆଣିବି, କୋଉଦିନ ବୁଝିବ କଣ?
ହଁ, ଯୋଉଦିନ ଆଇଫୋନ ଆଣିଦବ ସେଇଦିନ ବୁଝିବି।
ସେତେ ଦିନ ପର୍ଯ୍ୟନ୍ତ ମୁଁ ଉପାସ ରହିବି।
କାଇଁ, ତମେ ଆଜି ଆଣିଦଉନ, ଆଜି ବୁଝିବି।
ଆଜି ଆଇଲେ ଆଜି ହବ।
କିସ୍ତି କେତେ ଟଙ୍କା ପଡିବ?
ଯଦି ବର୍ଷିକିଆ କରିବ।
ହେଇଲୋ ଦିଦି ଲୋ, ଦେଇଲୋ ଦିଦି ଲୋ, ଦେଇଲୋ, ବାପା ଆଇଲେଣି, କଣ କରିବୁ ଦିଦି? ପଇସା ନା, ମୁଁ ପୁଚ ବାଲା ଛାଡ଼ି ଆସେ, ପୁଚୁକା ବାଲା ଛାଡ଼।
ହଁ, ମାସକୁ 18ଟା ଟୋକା ପଟେଇକି ତା ଠାରୁ ଖାଇବା ଝିଅ ମୁଁ, ଇଏ ଚାଲି ଆସିଲା ଗୁପଚୁପ ବାଲା, ମୋ ସହିତ ଖେଳ କରିବ। ଯା ମ।
ବାପା, କଣ ହେଲା, କଣ ହେଲା?
ବାପା ଲୋ ବାପା, ଯେ ଶଳାଟି ଯାହା କରିଛି।
କଣ କରିଛି କଣ? ମୋ କଥା ପା ମନା କର।
ବାପା, ଇଏ ଶଳା ପୁଚୁକା ବାଲା ନେଇକି ଦେଇକି ହେଠି
ପଇସା ନେଇଛୁ, ପଇସା ନେଇଛୁ।
ବାପା, ନେଇକି ଦେଇକି ବାଡିରେ ସେଠି ଇଜ୍ଜତ ନଉଛି।
ମାନେ ମୋ ଝିଅର ଇଜ୍ଜତ ନେଇଛୁ? ଶଳା ହାରାମି ପୁଚୁକା ବାଲା, ତୁ ମୋ ଝିଅର ଇଜ୍ଜତ ନବୁ? ହଁ, ମୋ ଝିଅର ଇଜ୍ଜତ ନବୁ? ମୋ ଝିଅର ଇଜ୍ଜତ ନବୁ? ଶୁଣ ଶୁଣ ଶୁଣ, ଶୁଣ, ମୁଁ ଯେ ଇଜ୍ଜତ ନେଇଛି ଖାଲି ନୁହଁ, ତମ ପୁଅ ବି ଟଙ୍କା ନେଇଛି।
ପ୍ରଭୁ ଭଗବାନ, ତୁ ପୁଚୁକା ବାଲା ପୁରୁଣା ମା ମୋ ନାଁରେ କହୁଛୁ। ବାପାକୁ ମାର, ବସ ତଳେ ତଳେ ତଳେ। ବାପା, ତମେ ଗୋଟେ କାମ କର, ଇଏ ଶଳାକୁ ଧର, ଜେଜେ ଗୁଟିର ପିଟିକି ତା ଗୁଟି ଫାଟିଦେବ। ନା ରହିବ ଗୁଟି, ନା ଯିବ ଗୁଟ।
କି ଖେଳ କନି ରେ ବାଳ ଝିଅ।